ବାଂଲାଦେଶରେ ହିନ୍ଦୁ ଝିଅ ସହିତ ଯାହା ହେଲା, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଗୋଟିଏ କବର୍ଡ ଭିତରେ 2 ଦିନ ବସି ରହିଥିଲେ। ଆଉ ଏପଟେ ଭାରତରେ ବାପା ମା ଅପେକ୍ଷା କରିଥିଲେ ସୁନିତାକୁ। ସୁନିତା ନମ୍ବର ଲାଗୁନି, କେମିତି ଆସିବେ? ପାଠ ପଢ଼ିବାକୁ ଯାଇଥିଲେ, ଗୋଟିଏ ବର୍ଷ ହେଇନି, ଆଉ ଶେଷରେ ତାଙ୍କ ସହିତ କିଛି ଘଟିଗଲା କି? ଏମିତି କହି ବାପା ମା ମଧ୍ୟ କାନ୍ଦୁଛନ୍ତି। ଆଉ ସୁନିତା ସବୁ କିଛି ବଖାଣିଛନ୍ତି। ତାଙ୍କ ଆଗରେ କିପରି ହିନ୍ଦୁ ଲୋକଙ୍କୁ ଟେକି ଟେକି ନେଇଯାଉଥିଲେ, କିପରି କୌଣସି ଝିଅକୁ ଛାଡୁନଥିଲେ, କାହାର ହାତ ଗୋଡ଼ ବାନ୍ଧି ଦଉଥିଲେ। ଏସବୁ ଛାତ୍ର ଆନ୍ଦୋଳନ ଥିଲା ନା? ଏସବୁ କୌଣସି ଛାତ୍ର ଆନ୍ଦୋଳନ ନଥିଲା। ଆଉ ଶେଷରେ ସବୁ ସୀମା ଟପିଗଲେ, ଜଗନ୍ନାଥ ମନ୍ଦିର ମଧ୍ୟ ଜାଳିଦେଲେ। ଆଉ ସେଇ ପାଖାପାଖି 1 କିଲୋମିଟର ଦୂରରେ ରହୁଥିଲେ ସୁନିତା, ମେସ୍ କରିକି ରହୁଥିଲେ। କିଛି ତାଙ୍କର ସେଠିକାର ସାଙ୍ଗ ମଧ୍ୟ ଥିଲେ। ସାଙ୍ଗମାନେ ନିଜ ଘରକୁ ସବୁ ପଳେଇଲେ, ସୁନିତା ରହିଥିଲେ ଏକା। ଆଉ ଯୋଉଦିନ ତାଙ୍କ ଘରକୁ ପଶିଥିଲେ, ସେଇଦିନ କବର୍ଡ ଭିତରେ ସୁନିତା ପଶି ଯାଇଥିଲେ। ପାଖାପାଖି 1 ଘଣ୍ଟା ଏପଟ ସେପଟ ହେଲେ, କିନ୍ତୁ ପାଇଲେ ନାହିଁ। କିନ୍ତୁ ସୁନିତା ଭୟରେ 2 ଦିନ ଯାକ କବର୍ଡ ଭିତରେ ରହିଥିଲେ, ବାହାରି ନଥିଲେ। କ'ଣ କରିବେ, ଖାଇବେ ପିଇବେ କିଛି ନାହିଁ, ନିଜ ଜୀବନକୁ ବଞ୍ଚାଇ ରହିଥିଲେ। ଆଉ ସେପଟେ ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ଡାକୁଥିଲେ, ହେ ପ୍ରଭୁ ଜଗତରନାଥ ଜଗନ୍ନାଥ, ତୁ ହିଁ ମୋ କଥା ଶୁଣ। କାହିଁକି ନା ସୁନିତାର ମାମୁଁ ଘର ଜଗନ୍ନାଥ ଧାମରେ, ପୁରୀରେ ସୁନିତାର ମାମୁଁ ଘର। ଆଉ ସୁନିତା ରୁହନ୍ତି ଉତ୍ତରପ୍ରଦେଶରେ। ସେପଟେ ସିଏ ପ୍ରତି ମାସରେ ଆସନ୍ତି ବୁଲିବା ପାଇଁ। କିନ୍ତୁ ଦୀର୍ଘ ବର୍ଷେ ହେବ ବାଂଲାଦେଶରେ ଥିଲେ ସୁନିତା, ପାଠ ପଢ଼ିବାକୁ ଯାଇଥିଲେ। ଆଉ ହଠାତ୍ ଏମିତି କିଛି ତାଙ୍କ ସହିତ ଘଟିଗଲା ଯେ ସବୁ କିଛି ଛାରକାର ହୋଇଗଲା, ବାପା ମାଙ୍କ ପାଦ ତଳୁ ମାଟି ମଧ୍ୟ ଖସିଗଲା। ତେଣୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ପ୍ରେମ କରନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ନିଜ ଇଷ୍ଟ ଦେବତା ବୋଲି ଭାବନ୍ତି, ନିଶ୍ଚିନ୍ତ ଗୋଟେ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ରମେଶ ବାବୁ, ସ୍ତ୍ରୀ ସୁଷମା ଆଉ ଝିଅ ସୁନିତା, ତିନି ଜଣ ପରିବାର। ବେଶ ହସ ଖୁସିରେ ଚାଲିଥିଲା ତାଙ୍କ ପରିବାର। ଗୋଟିଏ ବୋଲି ଗେଲ ବସରରେ ଝିଅ, ଆଉ ସମସ୍ତେ ତାଙ୍କୁ ଭଲ ପାଆନ୍ତି। ଏପଟେ ଅଜା ଆଈ ମଧ୍ୟ ବହୁତ ଭଲ ପାଆନ୍ତି, କାରଣ ଅଜା ଆଈଙ୍କ ଘର ହେଲା ପୁରୀରେ। ଆଉ ସୁନିତା ମଧ୍ୟ 2 ମାସ କିମ୍ବା 3 ମାସକୁ ଥରେ ଯେମିତି ହେଲେ ପୁରୀ ବାପା ମାଙ୍କୁ ଜିଦି କରିକି ଆଣେ। ଆଉ ବାପା ମଧ୍ୟ ଆସନ୍ତି, ସୁନିତା ମଧ୍ୟ ବୁଲାବୁଲି କରିକି ଯାଆନ୍ତି। ଆଉ ସୁନିତାର ସ୍କୁଲ ସରିଲା। ସ୍କୁଲ ସରିଲା ପରେ ଯେତେବେଳେ କଲେଜ ହେଲା, ଡାକ୍ତରୀ ପାଠ ପଢ଼ିବା ପାଇଁ ବାଂଲାଦେଶ ଗଲେ। ତେଣୁ ଯେତେବେଳେ ବାଂଲାଦେଶ ସୁନିତାକୁ ଛାଡ଼ିଲେ, ବାପା ମା ମଧ୍ୟ ବହୁତ ଡରୁଥିଲେ, କାରଣ ଦେଶ ବାହାରକୁ ସୁନିତାକୁ ପାଠ ପଢ଼ିବାକୁ ଗଲେ। ବାପା ମାଙ୍କ କୌଣସି ଅଭାବ ରଖିନଥିଲେ ସୁନିତାର। ଆଉ ବାପା ଏପଟେ ବହୁତ ବଡ଼ ଇଞ୍ଜିନିୟରିଂ ଥିଲେ, ତେଣୁ ତାଙ୍କର କୌଣସି ଅସୁବିଧା ନଉଥିଲା। କିନ୍ତୁ ସୁନିତା ବହୁତ ଭଲ ପାଠ ପଢ଼ୁଥିଲେ। ତେଣୁ ବାପା ଚାହିଁଥିଲେ ସୁନିତା ଯାହା ଚାହିଁବ ତାହା ଇଚ୍ଛା ପୂରଣ ଆମେ କରିବା, ଆଗକୁ ଯେମିତି ପାଠ ପଢ଼ିବ ଆମେ ସବୁ କିଛି କରିବା। ଆଉ ଏପଟେ ମା ମଧ୍ୟ ରାଜି ହୋଇଥିଲେ। ବହୁତ କଷ୍ଟରେ ଝିଅଟିକୁ ଛାଡ଼ିଥିଲେ। ଏଇ ପାଖାପାଖି ବର୍ଷେ ହେବ ଛାଡ଼ିଥିଲେ। ଆଉ ଝିଅ ଜଣକ ମଧ୍ୟ ଯାଇଥିଲା। ଝିଅ ଜଣ ମଧ୍ୟ ସ୍ୱପ୍ନ ଦେଖିଥିଲା, ମୁଁ ଗୋଟେ ଭଲ ଡାକ୍ତର ହେବି। ତେଣୁ ବାଂଲାଦେଶ ଗଲେ। ବର୍ଷେ ଠିକ୍ ଠାକ୍ ଚାଲିଥିଲା। ଆଉ ଘଟଣାଟି ଘଟିଲା ଏବେ ଅଗଷ୍ଟ 5ରେ ଯେଉଁ ଛାତ୍ର ଆନ୍ଦୋଳନ ହେଲା, ସେଇଠି ସୁନିତା ସହିତ ଯାହା ଘଟିଲା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ନିଜେ ଖୋଦ୍ ସୁନିତା କାନ୍ଦି କାନ୍ଦି ବଖାଣିଛନ୍ତି। ଆଉ ତାଙ୍କ ଜୀବନ ମରଣ ସହିତ ମଧ୍ୟ ଶେଷ ହୋଇଛି। ଆଉ ଏଇଠି ବାପା ମା ମଧ୍ୟ ଅପେକ୍ଷା କରିଥିଲେ ସୁନିତାକୁ। ଯେତେବେଳେ ଆନ୍ଦୋଳନ ଚାଲିଥିଲା, ସବୁଆଡ଼େ ମାରପିଟ ଚାଲିଥିଲା, ହିନ୍ଦୁକୁ ଅଟକଉଥିଲେ, ହିନ୍ଦୁକୁ ବାଡ଼ଉଥିଲେ, କୌଣସି ହିନ୍ଦୁ ଡରୁଥିଲେ, କୌଣସି ସାହସ କରୁନଥିଲେ। ଆଉ ଶେଷରେ ଶିବ ସବୁ ସୀମା ଟପିଗଲେ, ଯେତେବେଳେ ଶେଖ ହାସିନାଙ୍କ ବାପା ମୁଜିବୁର ରେହମାନ ମୂର୍ତ୍ତିଙ୍କ ଉପରେ ଚଢ଼ି ଭଙ୍ଗାରୁଜା କଲେ। ସେଇଠୁ ହିଁ ସମସ୍ତେ ଜାଣିଲେ ଯେ ଇଏ ଛାତ୍ର ଆନ୍ଦୋଳନ ନୁହେଁ, ଇଏ ଗୋଟେ ହିଂସାର ଆନ୍ଦୋଳନ। ଇଏ ଇସଲାମବାଦୀ ଆସିକି ହିନ୍ଦୁମାନଙ୍କୁ ବାଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି, ହିନ୍ଦୁମାନଙ୍କୁ ହଟାଇବା ପାଇଁ ଚାହୁଁଛନ୍ତି, ଆଉ ହିନ୍ଦୁମାନେ ଗୋଟେ ବି ରହିବେନି ଚାହୁଁଛନ୍ତି। ପାଖାପାଖି 1 କୋଟି ହିନ୍ଦୁ ଲୋକ ରହୁଛନ୍ତି ବାଂଲାଦେଶରେ। ଆଉ ଏତେ ସଂଖ୍ୟାର ହିନ୍ଦୁ ଲୋକ ଯଦି ଏକ ହୋଇଯିବେ, ଆଉ ବାଂଲାଦେଶର ଏଇ ଇସଲାମବାଦୀ କିଛି କରିପାରିବେ ନାହିଁ। କିନ୍ତୁ ହିନ୍ଦୁମାନେ ଡରୁଥିଲେ। ପ୍ରତ୍ୟେକ ଦିନ ରାତିରେ ଆସି କିଛି ନା କିଛି ଲୋକଙ୍କୁ ବାଡ଼ାନ୍ତି, କାହା ନା କାହା ଘରେ ପଶି ଖାଆନ୍ତି ଏବଂ ଲୋକଙ୍କୁ ଉଠେଇ ନେଇଯାଆନ୍ତି।
ଏମିତି ଖବର ଡେଲି ଶୁଣନ୍ତି ଆଉ ବାପା ମା ମଧ୍ୟ ଡେଲି ସୁନିତା କୁହନ୍ତୁ ପଳେଇଆ। ଆଉ ଏପଟେ ଭିସା ହୋଇପାରେ ନାହିଁ ଭାରତକୁ ଆସିବା ପାଇଁ। ବହୁତ ସାରା ଓଡ଼ିଆ, ବହୁତ ସାରା ହିନ୍ଦୁ ଲୋକ ଫସିକି ରହିଛନ୍ତି। ଆଉ କ'ଣ ବା କରିବେ କିଛି ବୁଝିପାରୁନାହାନ୍ତି ସୁନିତାଙ୍କ ବାପା ମା। ଦିନ ପରେ ଦିନ ଆଉ ନ୍ୟୁଜ୍ ଦେଖୁଥାନ୍ତି, ଏପଟେ କାନ୍ଦୁଥାନ୍ତି। ଆଉ ଠିକ୍ 4 ଦିନ ବେଳକୁ ସୁନିତା ସହିତ ଫୋନରେ ଆଉ କଥାବାର୍ତ୍ତା ହେଇପାରିଲେ ନାହିଁ। ସେପଟେ ଇଣ୍ଟରନେଟ୍ ନେଟୱାର୍କ ସବୁ କିଛି ବନ୍ଦ ହୋଇଗଲା। ଆଉ କେମିତି ବା କଥା ହେବେ ବାପା ମା? ବାପା ମା ପୁରା ବ୍ୟସ୍ତ ହୋଇଗଲେଣି। ସୁନିତା ନମ୍ବର ଲାଗୁନି, କେମିତି କଥା ହେବା, କ'ଣ କରିବା? ବାପା ମା ପୁରା ଅସ୍ତବ୍ୟସ୍ତ। ଆଉ ସେପଟେ ମଧ୍ୟ ସୁନିତା ବାପା ମା ସହିତ କଥା ହେଇପାରୁନାହାନ୍ତି, କାହିଁକି ନା ଛାତ୍ର ଆନ୍ଦୋଳନ ଏମିତି ତେଜି ଥିଲା ଯେ ଶେଷରେ ଇଣ୍ଟରନେଟ୍ ମଧ୍ୟ ବନ୍ଦ କରିଦେଇଥିଲେ। ଶେଷରେ ପ୍ରଧାନମନ୍ତ୍ରୀ ମଧ୍ୟ ଇସ୍ତଫା ଦେଇକି ଭାରତକୁ ପଳେଇ ଆସିଥିଲେ। ଆଉ ସେଇଠି ହେଇଥିଲା ବଡ଼ ପ୍ରକାର ଆନ୍ଦୋଳନ। କାହାକୁ ମାନିନଥିଲେ। ପ୍ରଧାନମନ୍ତ୍ରୀଙ୍କ ଘରେ ପଶି ସୋଫାଠୁ ଆରମ୍ଭ କରି ଯେତିକ ଜିନିଷ ସବୁ ଲୁଟି ନେଇଥିଲେ। ଆଉ ଗୋଟିଏ କଥା ହେଲା, ହିନ୍ଦୁମାନଙ୍କୁ ବାଡ଼ଉଥିଲେ, ହିନ୍ଦୁ ମନ୍ଦିର ଭାଙ୍ଗି ଦେଉଥିଲେ। ଶେଷରେ ସବୁ ସୀମା ଟପିଗଲେ, ଜଗନ୍ନାଥ ମନ୍ଦିରକୁ ମଧ୍ୟ ନିଆଁ ଲଗାଇଦେଲେ। ଆଉ ଏଇଠି ହିଁ ହିନ୍ଦୁମାନେ ଏକ ହେଲେ। ପ୍ରତିଦିନ ରାତିରେ ନିଜ ଘର ଆଗରେ ଜଗିଥାନ୍ତି, ଯିଏ ବାଂଲାଦେଶୀ ଆସିବ ସେମାନେ ନିଜକୁ ରକ୍ଷା କରିବେ। ସମସ୍ତେ ଏକ ହେଇକି ଛିଡ଼ା ହେଲେ। ଆଉ ସେଇ ରାସ୍ତା ଦେଇ କୌଣସି ବାଂଲାଦେଶୀ ଯାଉନଥାନ୍ତି। ସୁନିତା ଘର ଜଗନ୍ନାଥ ମନ୍ଦିରରୁ 1 କିଲୋମିଟର, ଯେଉଁଠି ସେ ମେସ୍ କରି ରହୁଥିଲେ। ପାଖରେ ତାଙ୍କର 3 ଜଣ ସାଙ୍ଗ ଥିଲେ, ସିଏ ବି ସେଇ ବାଂଲାଦେଶର ପିଲା। ଆଉ ତାଙ୍କ ବାପା ମା ଏବଂ ସିଏ ପଳେଇଲେ। ବାପା ମା ଆସିଥିଲେ, 3 ଜଣ ଯାକ ବାପା ମା ଆସିଥିଲେ, ବାପା ମା ସହିତ ପଳେଇଲେ। ସୁନିତାକୁ ଡାକିଲେ, ସୁନିତା ମନା କଲେ, ମୁଁ ଯିବା ପାଇଁ, ମୁଁ ଏଇଠି ହିଁ ରହିବି। ସେଇଟା ଥିଲା ତାଙ୍କ ଲାଇଫର ସବୁଠୁ ବଡ଼ ଭୁଲ ଡିସିସନ୍। ଆଉ ସେଇ ଏକା ମେସ୍ରେ ସୁନିତା ରହିଥିଲେ, ଯାହାଫଳରେ ତାଙ୍କ ସହିତ ଏମିତି କିଛି ଘଟିଗଲା ଯେ ସେ ନିଜେ କାନ୍ଦି କାନ୍ଦି ବଖାଣିଛନ୍ତି। ଏବଂ ଯେତେବେଳେ ଇସଲାମବାଦୀ ବାଂଲାଦେଶର ଛାତ୍ର ଆନ୍ଦୋଳନ ନାଁରେ ସବୁ ପଶିଥିଲେ ହିନ୍ଦୁମାନଙ୍କ ଘରେ, କାହା ଲୋକକୁ ବାଡ଼ଉଥାନ୍ତି, କାହା ଜିନିଷପତ୍ର ନେଇଯାଉଛନ୍ତି, କାହାର ପଇସା ପତ୍ର ଛଡ଼େଇ ନେଇଯାଉଛନ୍ତି, ସବୁ କିଛି ନେଇଯାଉଛନ୍ତି। ସେଇ ସମୟରେ ସୁନିତାଙ୍କ ଘରେ ମଧ୍ୟ ପଶିଥିଲେ, ଏପଟ ସେପଟ ବୁଲି ଅନଉଥିଲେ। ଆଉ ସୁନିତା ଭୟରେ କବର୍ଡ ଭିତରେ ଲୁଚି ଯାଇଥିଲେ। ସୁନିତାକୁ ଖୋଜିକି ପାଇଲେ ନାହିଁ। ଭାବିଥିଲେ ଏଇ ଘରେ କିଏ ଥିବ, କିନ୍ତୁ ପାଇଲେ ନାହିଁ। ପାଖାପାଖି ଘଣ୍ଟେ ଏପଟ ସେପଟ ହେଲେ। ଆଉ ସେପଟେ ସବୁଠାରୁ ବଡ଼ କଥା ହେଉଛି, ସବୁ ଡ୍ରରେ ଯେତିକି ସବୁ ଜିନିଷ ଥିଲା ସବୁ କିଛି ନେଇଗଲେ। ଦୁଇ ଦୁଇଟା ମୋବାଇଲ ନେଇଗଲେ, ପାଖରେ ଥିବା ଲାପଟପ୍ ନେଇଗଲେ, ସବୁ କିଛି ଲୁଟି ନେଲେ। ସୁନିତା ମନେ ମନେ ସବୁ ଦେଖୁଥାଏ କବର୍ଡ ରୁମରେ। କେହି କିଛି ଜାଣିବା ପୂର୍ବରୁ ସାଙ୍ଗେ ସାଙ୍ଗେ ପଳେଇଲେ। ଆଉ ସେପଟେ ଶୁଭୁଥାଏ ହୋ ହାଲା। ସୁନିତା ମଧ୍ୟ ଭୟରୁ ଆଉ କବର୍ଡ ଭିତରୁ ବାହାରିଲେନି, କାଳେ ଯଦି ପୁଣି ଆଉ ଥରେ ପଶି ଆସିବେ। ସୁନିତା କ'ଣ କରିବେ କିଛି ବୁଝିପାରୁନଥାନ୍ତି। ଏପଟେ ତ ଫୋନ୍ ନେଇଗଲେ, ସବୁ କିଛି ନେଇଗଲେ, କାନ୍ଦିଲେଣି, ହେ ପ୍ରଭୁ, ତୁ ହିଁ ମୋ ସାହା ଭରସା। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ବିଶ୍ୱ ବ୍ରହ୍ମାଣ୍ଡ ଠାକୁର, ସତରେ ଯଦି ତୁ ଥିବୁ ନା, ମୋତେ ତୁ ନିଶ୍ଚିନ୍ତ ରକ୍ଷା କରିବୁ। ମୋ ବାପା ମା ପାଖକୁ ମୁଁ ଯେମିତି ହେଲେ ଫେରିଯିବି। ଆଉ ସେପଟେ ବାପା ମା ମଧ୍ୟ କାନ୍ଦୁଥାନ୍ତି, କ'ଣ କରିବେ? ସୁନିତା ଭୟରେ ଥରୁଛନ୍ତି। ଆଉ ରାତି 10ଟା ହେଲା, ଭୟରେ ସେଠି ଥରି ଥରି ଶୋଇପଡ଼ିଲେ କବର୍ଡ ଭିତରେ। କ'ଣ ବା କରିବେ, ଭୟରେ ବାହାରୁ ନଥାନ୍ତି। ରାତିରେ ହୋ ହାଲା ଚିଲ୍ଲା ଶୁଭୁଥାଏ, କେତେବେଳେ କ'ଣ ହବ କହିହେବ ନାହିଁ। ସକାଳକୁ ଉଠିଲା ବେଳୁ ଦେଖିଲା ବେଳୁ କବର୍ଡ ଭିତରେ ଅଛନ୍ତି। ଆଉ ସକାଳୁ ସକାଳୁ ମଧ୍ୟ ପୁଣି ଆଉ ଦୁଇ ତିନିଟି ଲୋକ ସେଇ ଘରେ, କାହିଁକି ନା ସୁନିତା ଘର ଖୋଲା ଥିଲା। ପୁଣି ଆସି ଏପଟ ସେପଟ ଦେଖୁଥାନ୍ତି କିଏ ଅଛି କିଏ ନାହିଁ। ସବୁ ଜିନିଷ ପରେ ଗୋଟେ ପରେ ଗୋଟେ ଲୁଟି ନେଇଯାଉଥାନ୍ତି। ଆଉ ସୁନିତା ଦେଖୁଥାନ୍ତି। ସୁନିତାକୁ ଶୋଷ ଲାଗିଲାଣି, କ'ଣ ବା କରିବେ? ମଣିଷ ନ ଖାଇ ରହିପାରିବ, କିନ୍ତୁ ପାଣି ବିନା କେହି ରହିପାରିବେ ନାହିଁ। ସୁନିତାକୁ ଶୋଷ ଲାଗୁଥାଏ। ଭାବୁଥିଲେ ମୁଁ ବାହାରିକି ପଳେଇବି ନା କ'ଣ କରିବି? କିନ୍ତୁ ସେଇଠି ବସିଥାନ୍ତି କିଛି ଇସଲାମବାଦୀ ମାନେ। ହିନ୍ଦୁମାନଙ୍କୁ ତାଙ୍କର ରାଗ ଥିଲା। କୌଣସି ହିନ୍ଦୁ ଲୋକଙ୍କୁ ସିଏ ବାହାରି କରୁଥିଲେ ବାଡ଼େଇକି, କାହାକୁ ରଖୁନଥିଲେ। ଆଉ ସୁନିତା ସେଇ ସମୟରେ ଖାଲି ଭଗବାନଙ୍କୁ ଡାକୁଥାନ୍ତି, ହେ ଜଗତର ନାଥ ଜଗନ୍ନାଥ, ତୁ ହିଁ ମୋତେ ରକ୍ଷା କର, ତୁ ହିଁ ମୋତେ ରକ୍ଷା କର, ଏମିତି କହୁଥାନ୍ତି। କିଛି ସମୟ ପରେ ଇସଲାମବାଦୀ ମାନେ ପଳେଇଲେ। ଆଉ ଏପଟେ ସୁନିତା ପାଣି ପାଣି ବୋଲି କହି ପାଣି ପିଇଲେ ଘରେ। ହଠାତ୍ ସେଇ ସମୟରେ ସକାଳ 12ଟା ହେଲାଣି। ଯେତେବେଳେ ଦିନ 12ଟା ହେଲାଣି, ସୁନିତାକୁ ମଧ୍ୟ ଭୋକ ଲାଗୁଥାଏ। କ'ଣ କରିବେ? ଏପଟେ ଲୋକ ଆସୁଛନ୍ତି, କବାଟ ଦେଇଦେଲେ। ଭୟରେ କବାଟ ଦେଲା ପରେ ମଧ୍ୟ କିଛି ସମୟ ପରେ କବାଟ ଜଣେ ବାଡ଼େଇଲେ।
ସୁନିତା ଶୁଣିକି ଆଶ୍ଚର୍ଯ୍ୟ, ପୁଣି ଆସିଗଲେ କି, ମୋତେ ଉଠେଇ ନେଇଯିବେ କି, କ'ଣ କରିବେ? କାରଣ ଆଖି ଆଗରେ ସେ ଦେଖିଛନ୍ତି କେତେ ଝିଅକୁ ଉଠେଇଛନ୍ତି ଏବଂ କାହାକୁ ବାଡ଼େଇଛନ୍ତି, କାହା ଘରେ ଲୁଟି ନେଇଛନ୍ତି, ସେ ନିଜେ ସବୁ ନ୍ୟୁଜ୍ରେ ଦେଖିଛନ୍ତି। ଆଉ ଯେତେବେଳେ କବାଟ ପଡ଼ିଲେ, ସୁନିତା ଡରିଗଲେଣି। ଆଉ ଠିକ୍ ସେଇ ସମୟରେ ଭଗବାନ ନିଜେ ହିଁ ପଠେଇଥିଲେ, ତାଙ୍କ ଯେଉଁ ଦୁଇ ଜଣ ସାଙ୍ଗ ବାପା ମା ଆସିଥିଲେ। ସୁନିତାଙ୍କ ଖବର ପାଇ ସାଙ୍ଗେ ସାଙ୍ଗେ କହିଲେ, ମାରେ ଚାଲ, ଆମେ ଗାଡ଼ି ଧରି ଆସିଛୁ। ସୁନିତାକୁ ନେଇଗଲେ ତାଙ୍କ ଘରକୁ। ଆଉ ସେଇ ସମୟରେ କିଛି କେହି ଦେଖିପାରିନଥିଲେ। ଆଉ ସୁନିତା ସେଇ ସମୟରେ ତାଙ୍କ ସାଙ୍ଗ ଘରେ ରହିଲେ ଏବଂ କିଛି ଦିନ ଇଣ୍ଟରନେଟ୍ ତ ବନ୍ଦ ଥିଲା। ଯେତେବେଳେ ଇଣ୍ଟରନେଟ୍ ଓପନ୍ ହେଲା, ସେଇ ସମୟରେ ବାପା ମା ସହିତ କଥା ହେଲେ। କହିଲେ, ବୋଉ ଜାଣିଛୁ ମୁଁ ନିଜେ କେତେ ଅସୁବିଧାରେ ଭୋଗିଥିଲି? ପ୍ରକୃତରେ ମୁଁ ଆଉ ବଞ୍ଚି ନଥାନ୍ତି। ମୋ ସାଙ୍ଗର ବାପା, ଏଲିନାର ବାପା ଯଦି ନ ଆସିଥାନ୍ତେ, ମୁଁ ଆଜି ବଞ୍ଚି ନଥାନ୍ତି ବୋଉ। ଏମିତି କହି ବହୁତ କାନ୍ଦୁଥାନ୍ତି। ଇଏ ଥିଲା ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଜି ମୁଁ ବଞ୍ଚିଯାଇଛି। ପ୍ରଭୁ ଜଗନ୍ନାଥ ବହୁତ ସତରେ ଅଛନ୍ତି, କାରଣ ଠାକୁରଙ୍କ ଅବତାରରେ ତାଙ୍କ ବାପା ମା ଆସିଲେ। ମୁଁ ଯଦି ସେଇଦିନ ସେଇ ଡିସିସନ୍ ନେଇଯାଇଥାନ୍ତି, ହୁଏତ ଆଜି ଏମିତି ଅସୁବିଧା ହୋଇନଥାନ୍ତା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ବିଶ୍ୱାସ କରିଥିଲି, ଡାକିଥିଲି, ଆଉ ଆଜି ସତରେ ପ୍ରଭୁ ଜଗନ୍ନାଥ ମୋତେ ରକ୍ଷା କଲେ। ଏମିତି କିଛି ଦିନ ପରେ ତାପରେ ଭିସା କଲେ ଏବଂ ସୁନିତା ଆସିଲେ ଭାରତକୁ। ଆଉ କାନ୍ଦି କାନ୍ଦି ବାପା ମାଆଙ୍କୁ କୁଣ୍ଢେଇ ପକେଇଲେ। ସତରେ ବୋଉ, ମୁଁ ବଞ୍ଚି ନଥାନ୍ତି, ବାପାକୁ କହି କୁଣ୍ଢେଇ ପକେଇଲେ। ବାପା ମା ବହୁତ କାନ୍ଦୁଥାନ୍ତି, କାହିଁକି ନା ଏତେ ବଡ଼ ପରିସ୍ଥିତି ମୁକାବିଲା କରି ମୋ ଝିଅ ମୋ ପାଖକୁ ଫେରିଛି। ଆଉ ଶେଷରେ ସେଇଦିନ ଡିସିସନ୍ ନେଲେ ଯେ ଆମେ ପୁରୀ ଯିବା, ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା। ଅଜା ଆଈ ଘରକୁ ଆସିଲେ ଆଉ ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ଦର୍ଶନ କଲେ। ବହୁତ ଖୁସି ଲାଗିଲା, କାରଣ ପ୍ରଭୁ ଜଗନ୍ନାଥ ଆଜି ହିଁ ତାଙ୍କୁ ରକ୍ଷା କରିଛନ୍ତି। ଏତେ ଅସୁବିଧାରେ ଥାଇ ମଧ୍ୟ ସୁନିତା କେବେ ବି ହାର ମାନିନାହାନ୍ତି, କାରଣ ସିଏ ସବୁବେଳେ ଜାଣନ୍ତି ଯେ ମୋ ପାଖରେ ମୋ ପ୍ରଭୁ ଅଛନ୍ତି, ମୋ ପାଖରେ ବଡ଼ ଠାକୁର ଅଛନ୍ତି, ମୋର କିଛି ଅସୁବିଧା ହେବ ନାହିଁ। କାରଣ ଛୋଟବେଳୁ ସିଏ ନିଜେ ଜଗନ୍ନାଥ ପ୍ରେମୀ ଥିଲେ। ତାଙ୍କ ବାପା ମା ମଧ୍ୟ ଜଗନ୍ନାଥ ପ୍ରେମୀ ଅଛନ୍ତି, କାରଣ ପ୍ରତି 2 ମାସକୁ ଥରେ ସେ ପୁରୀ ଆସନ୍ତି। ଆଉ ଏପଟେ ବହୁତ ଖୁସି ହେଲେ ଅଜା ଆଈ ଦେଖି ମଧ୍ୟ କହିଲେ, ନା, ପ୍ରକୃତରେ ଜଗନ୍ନାଥଙ୍କ ବେଶରେ ତାଙ୍କ ବାପା ମା ଆସିଥିଲେ। ଆଜି ଶୁଣ, କିଏ ତତେ ରକ୍ଷା କରିଛି ଜାଣିଛୁ ତ? ତୋର କେବଳ କର୍ମଫଳ, ଆଉ ତୁ ନିଜେ ଭଲ କାମ କରୁଛୁ, ଅନ୍ୟକୁ ସାହାଯ୍ୟ କରୁଛୁ, ତା ସହିତ ତୁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରେମ କରୁଛୁ, ଭକ୍ତି କରୁଛୁ। ଆଉ ଯଦି ଭକ୍ତିରେ ତୁ ଡାକିବୁ ନା, ନିଶ୍ଚିନ୍ତ ଜଗା ଯୋଉଠି ଥିବେ ନିଶ୍ଚିନ୍ତ ଶୁଣିବେ। ଇଏ ଥିଲା ସୁନିତାର ଅନୁଭୂତି, ତାଙ୍କ ସହିତ ଯାହା ଘଟିଥିଲା। ତେଣୁ ଆପଣଙ୍କର ଯଦି ଏମିତି କିଛି ଅନୁଭୂତି ଅଛି, ନିଶ୍ଚିନ୍ତ ଆମକୁ କମେଣ୍ଟ ମାଧ୍ୟମରେ କିମ୍ବା ହ୍ୱାଟ୍ସଅପ୍ କରିପାରିବେ। ଜୟ ଜଗନ୍ନାଥ।